ଯାଜପୁର ଜିଲ୍ଲାରେ ଆରମ୍ଭ ହେଲା ରାଜ୍ୟର ପ୍ରଥମ ମିଶନ ଶକ୍ତି ସିନେମା ହଲ। ଜିଲ୍ଲା ମହିଳା ଫେଡେରେସନ ଦ୍ୱାରା ପରିଚାଳିତ ହେବାକୁ ଥିବା ଏହି ସିନେମା ହଲରେ ପ୍ରତିଦିନ ଦର୍ଶକମାନେ ଏଣିକି ସିନେମା ଉପଭୋଗ କରିବେ। ରାଜ୍ୟରେ ସିନେମା ହଲ୍ ସମସ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ପ୍ରଥମ ଥର ପାଇଁ ଯାଜପୁର ଓ ବ୍ୟାସନଗରରେ ଥିବା ସଂସ୍କୃତି ଭବନକୁ ସିନେମା ହଲରେ ପରିଣତ କରିଛନ୍ତି। ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ କକ୍ଷରେ ଡିଜିଟାଲ ସାଉଣ୍ଡରେ ଏଣିକି ମଜା ନେବେ ଦର୍ଶକ। ଏହି ଉଦ୍ଘାଟନ ଉତ୍ସବରେ ରାଜ୍ୟସଭା ସାଂସଦ ସୁଲତା ଦେଓ, ଓଲିଉଡ ଅଭିନେତା ଅରିନ୍ଦମ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ସିନେମା ହଲ୍ର ଟିକେଟ୍ ମଧ୍ୟ ବୁକ୍ ମାଇ ଶୋରେ ଉପଲବ୍ଧ ହେଉଛି। ଯାଜପୁର ବିଡିଓ ସୌରଭ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ସମାରୋହରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭାପତି ନଳିନୀ ପ୍ରଭା ଜେନା, ଜିଲ୍ଲା ମହିଳା ଫେଡେରେସନ ସଭାନେତ୍ରୀ ସୁଜାତା ସାହୁ, ଜିଲ୍ଲା ଉନ୍ନୟନ ଅଧିକାରୀ ଅଶୋକ ବେଉରିଆ, ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟା ମାମିନା ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କ ଉପରେ ବିଶ୍ୱାସ କରିଛନ୍ତି। ମିଶନ ଶକ୍ତି ଗୋଟେ ଏଇଭଳି ମାଧ୍ୟମ ହବ ବୋଲି ଦିନେ ଆମେ ସ୍ୱପ୍ନରେ ମଧ୍ୟ ଚିନ୍ତା କରିନଥିଲୁ। ଆଜି ଯାଜପୁର ସମଗ୍ର ଓଡ଼ିଶାର ଆଖି ଖୋଲିଦେବ ଯେ ମିଶନ ଶକ୍ତି ସିନେମା ହଲ ପ୍ରଥମ କରି ଏଠି ଚାଲିବ। ଏବଂ ଯଦି ଦେଖିବା, ଯାଜପୁରରୁ ଏଇଟା ଆରମ୍ଭ ହବା ମିଶନ ଶକ୍ତି ଦିନେ ଓଡ଼ିଶାର କଣ କଣରେ ନାଁ କରିବ। ଏଇଟା ଆଇନକ୍ସ ଭଳି ଗୋଟେ ଛୋଟ ହଲ୍ ନୁହେଁ, ଏଇଟା ଆଇନକ୍ସ ଭଳି ଯେମିତି ଆମେ ଭୁବନେଶ୍ୱର, କଟକରେ ଦେଖୁଛୁ, ସେଇଭଳି ଏକ ହଲ୍। ମା ମାନେ ବହୁତ ଭଲରେ ଚଲେଇବେ ବୋଲି ଆଶା ଓ ବିଶ୍ୱାସ।
ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକକୁ ଯେ ସିଏ ମିଶନ ଶକ୍ତି ମାଧ୍ୟମରେ ମା ମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯୋଡ଼େ ନୂଆ ସିନେମା ହଲ୍ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଏବଂ ମୁଁ ଯାହା ଆଜି ଦେଖିଲି, ହଲ୍ର ଯେଉଁଭଳି ଭାବରେ ସିଟ୍ସ ତିଆରି କରାଯାଇଛି, ଇଣ୍ଟେରିୟର ତିଆରି କରାଯାଇଛି ଏବଂ ଯେଉଁ ସାଉଣ୍ଡ ସିଷ୍ଟମ ଏବଂ ପିକ୍ଚର କ୍ୱାଲିଟି ଏକ୍ସିଲେଣ୍ଟ, ଏକ୍ସିଲେଣ୍ଟ। ଓଡ଼ିଶାରେ ବୋଧେ ମାନେ ଆଇନକ୍ସ ଫାଇନକ୍ସକୁ ବି କାଟିଦେବ, ମୁଁ ଯେତିକି ମୋର ଏକ୍ସପିରିଏନ୍ସ କହିଲା।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।